ବର୍ଷା ମ୍ୟାଡ଼ାମ ଆଜି କ'ଣ ମାଛ କରୁଛନ୍ତି ନା କ'ଣ? ଜୟ ଜଗନ୍ନାଥ।
ଆଜି ଆମର ଗୋଟା ମାଛ ଫ୍ରାଏ।
ଆଚ୍ଛା। ଏଟା କ'ଣ ଜାଗା ହେଲାନି ନା କ'ଣ ଏଟା ରଖିଦେଲ?
ଜାଗା ହେଲାନି ବୋଲି ଧୁଆ ହବ, ରଖା ହେଇଛି, ପଛରେ ଗୋଳା ହବ। ସୁବିଧା ହଉନା ଧୋଇ ଧୋଇ ଗୋଳେଇବା ପାଇଁ। କାଟା ଗୋଳେଇନି ଆଉ ସୁବିଧା।
ହଉ।
ତେଜପତ୍ର ପଇଲା, ଓକେ। ନେକ୍ସଟ ଜିରା, ଗୋଟା ଜିରା। ନେକ୍ସଟ କଞ୍ଚା ଲଙ୍କା। ପିଆଜ।
ପିଆଜ ହେଇ ଆସିଲାଣି ନା କ'ଣ ବର୍ଷା ମ୍ୟାଡ଼ାମ?
ହେଇନି, ଆଉ ଟିକେ ହବ।
ହେଇନାହିଁ। ଇଏ ମାଛଟା କେବେ ଭାଜିବ?
ଭାଜିମି।
ଏଟା ଘାଣ୍ଟିବା ଦ୍ୱାରା ପିଆଜ ଲାଗୁନି ନା କ'ଣ?
ହଁ, ପିଆଜ ଲାଗିବ। ପିଆଜ ଏପଟ କରିବ ଆଉ ଗୋଲ୍ଡେନ୍ କଲର୍ ହେଲା ପରେ ତେଲ ତାପରେ ପକାହବ ମସଲା। ଆଉ ପିଆଜ ବି ହେଇଗଲାଣି।
ପିଆଜ ହେଇଗଲା?
ହଁ, ପିଆଜ ବି ହେଇଗଲାଣି, ମସଲା ବେଶୀ ପୋଡ଼ିଯିବ ନା, ମସଲାରେ ହବନି କି?
ଆଉ ଟିକେ ଲାଲ ପଡ଼ିବ ନା କ'ଣ?
ଅଦା ରସୁଣ ମସଲା ପକେଇବା ନା, ବେଶୀ ପୋଡ଼ିଯିବ, ଭଲ ଲାଗୁନି। ଅଦା ରସୁଣ ମସଲା ଦେବା।
ଏଟା କ'ଣ ପଡ଼ିଲା?
ଅଦା ରସୁଣ ମସଲା।
ପେଷ୍ଟ।
ପେଷ୍ଟ, ଅଦା ରସୁଣ ପେଷ୍ଟ।
ଆଚ୍ଛା। ଆଉ ଗୋଳେଇ ଦେଲା ପରେ ଟିକେ ବସିବ ନା କ'ଣ?
ମସଲାଟା ହବ ନା, ଅଦା ରସୁଣ ପେଷ୍ଟଟା ହବନି, ମସଲାଟା ତେଲ ଟିକେ।
ହଳଦୀ ଗୁଣ୍ଡ ପଡ଼ିଲା।
ହୁଁ।
ହଳଦୀ
ହଳଦୀ ଗୁଣ୍ଡ। ଏଟା ହେଉଛି ଧଣିଆ ଗୁଣ୍ଡ। ଜିରା ଗୁଣ୍ଡ। ଆଉ ଲଙ୍କାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଲଙ୍କା ଟମାଟୋ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଲଙ୍କା ଗୁଣ୍ଡ ସରିଯାଇଛି, ଅଛି ନାଲି ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତିନିଟା ଟମାଟୋ ଆମେ ପକେଇଛୁ, ଆମର ଅଧିକ ଟମାଟୋ ଖିଆଯାଏ, ସେଥିପାଇଁ ତିନିଟା ଟମାଟୋ ପକେଇଛି। ତା ଦେହରେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ପେଷ୍ଟ ହେଇଯିବ ଲଙ୍କା।
ବର୍ତ୍ତମାନ ଟମାଟୋଟା କ'ଣ ହବ?
ବିଛୁଡ଼ି ପାଣି। ଲୁଣ ପକେଇଦେବା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ।
ହଁ।
ଏବେ ଟମାଟୋ ମସଲା ବି ହେଇଗଲା ସବୁ। ଏବେ ମାଛ ପକେଇବା। ଟିକେ ଗରମ ମସଲା ଦେବା। ଟିକେ ଗରମ ମସଲା ଦେଲୁ। ତାପରେ ଧନିଆ ପତ୍ର ବି ଅଳ୍ପ ଦେଇଦେଲୁ। ମସଲା ହେଇଗଲା। ଟିକେ ପାଣି ଜଷ୍ଟ, କାହିଁକିନା ପାଣି ଟିକେ ରଖିବା ଝାଲଟା। ଟିକେ ଜଷ୍ଟ ପାଣି ଦେବା ଅଳ୍ପ। ପାଣି ଅନୁସାରେ ଦେଖିକି ଦେବେ ଆଉ ଯେତିକି ଦେବେ।
ତୁମେ ବା ଟମାଟର ପାଣି ଦେଇଦେଲେ, ଏଇଟା ଫେର ପାଣି ଦେଲେ କ'ଣ ପାଇଁ?
ସେଟା ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ମସଲାଟା ପାଣିଟା ଦେଇଦେଲେ। ଆଉ ଏଟା ମାଛ ଯେତିକି ଝାଲ ରଖିବ, ଗ୍ରେଭି ଯେତିକି ରଖିବା ପାଇଁ ଚାହିଁବ ସେତିକି ଦେବ। ଆମର ଏତିକି ରହିଲା ଆଉ।
ଆଉ ତମେ ମାଛ ପକଉନାହାନ୍ତି?
ଟିକେ ଫୁଟି ଯାଉ ପାଣି, ନହେଲେ କଞ୍ଚା ପାଣି ଅଂଶ ଲାଗିବ ନା। ଟିକେ ଫୁଟିଗଲା ପରେ ମାଛଟା ପଡ଼ିବ। ତାପରେ ଟିକେ ପକେଇଦେବା ଗୋଟା ମାଛ।
ଆଚ୍ଛା, ଏଇଟା ଫୁଟିଗଲା?
ହଁ, ଗୋଟା ମାଛ ଝାଲ ମାଛ।
ତମେ ମାଛ ତ ବଡ଼ ଆଣିଛ, କଡ଼େଇ ଧରୁନାହିଁ।
ମାଛ ଆମର ବା ଗୋଟା ଗୋଟା ହବା ପାଇଁ ଆସିଛି ବଡ଼ ମାଛ।
ଆଚ୍ଛା, ଏଇ ସାଙ୍ଗ ଗୋଟେ ଭାରି ଭଲ ପାଏ ଏ ମାଛ ଖାଇବା ପାଇଁ।
ଏଇ ମାଛଟା ଟିକେ ମୁଣ୍ଡଟା ତାର ଭାଙ୍ଗିଗଲା, ଅଲଗା ହେଲା। ବଡ଼ିରେ ବି ଜାଗା ଦେଲୁନି ମାଛ କେତେ। ତାପରେ ଟିକେ ମସଲା ପକେଇଦେବା। ମାଛଟାକୁ ଟିକେ ଏପଟ ସେପଟ କରିଦେଲେ ମସଲାରେ ହେଇଯିବ।
ତାପରେ କ'ଣ ଧନିଆ ପତ୍ର ଦବ?
ତାପରେ ଧନିଆ ପତ୍ର ପକେଇଦେବା, ହେଇଗଲା ଆଉ। ଏବେ ହେଇଗଲା। ତାପରେ ଆମେ ଧନିଆ ପତ୍ର ଦେଇଦେବା। ଆମର ଗୋଟା ମାଛ ଝାଲ ରେଡ଼ି।
ଏଇଟା ଗୋଟା ମାଛ ଝାଲ ରେଡ଼ି ହେଇଗଲା ନା କ'ଣ?
ପ୍ଲେଟକୁ କାଢ଼ିଦେବା ଏବେ।
ଏବେ ପ୍ଲେଟ୍କୁ କାଢ଼ିଦେବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ମାଛ।